ଜୁଲାଇ ମାସର ଦ୍ୱିତୀୟ ସାପ୍ତାହିକ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। 17ଟି ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ ରଖାଯାଇଛି। ଦୋକାନ ବଜାର ବନ୍ଦ ରଖାଯାଇଥିବା ବେଳେ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିଛି। ଭୁବନେଶ୍ୱରରେ ବିଭିନ୍ନ ଛକମାନଙ୍କରେ ଚେକିଂକୁ ଜୋରଦାର କରାଯାଇଛି। ସେପଟେ ରାଜଧାନୀରେ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟ ବା ସେରୋ ସର୍ଭେ। ଏଥିପାଇଁ 5ଟି ସର୍ଭେଲାନ୍ସ ଟିମ୍ ଗଠନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଏହାର ଭିତରେ ଯେତେବେଳେ ସଟ୍ଡାଉନ ଚାଲିଛି ଏବଂ ସଟ୍ଡାଉନ ଭିତରେ ସଂକ୍ରମଣ ମଧ୍ୟ ବଢୁଛି ଏବଂ ସଂଖ୍ୟା ମଧ୍ୟ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଏହାର ଭିତରେ ସେରୋଲୋଜିକାଲ ଟେଷ୍ଟ ବା ସେରୋ ସର୍ଭେ ମଧ୍ୟ ଆରମ୍ଭ ହୋଇଛି ଏବଂ ଏଥିପାଇଁ 5ଟି ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ ହୋଇଛି। କିଭଳି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ଏବେ ଯେଉଁ ଦିନକୁ ଦିନ ବଢ଼ି ଚାଲିଛି ଏ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା, ଏହାକୁ ଦୃଷ୍ଟିରେ ରଖି ଯେଉଁ ରାଜଧାନୀରେ ଯେଉଁ ସଂଖ୍ୟା ବଢ଼ୁଛି ବି, ଏଠି ସେରୋ ଯେଉଁ ସର୍ଭେ ଯେଉଁଟାକୁ କହୁଥିଲେ, ଯେଉଁ ଗୋଟା ଗତକାଲିଠୁ ଆରମ୍ଭ ହେଇଛି, ଯେଉଁଠି ଏବେ ଚାଲିଛି ଦୁର୍ଗା ମାଧବ ନଗର ଏ ଯେଉଁ ଲେନ୍ 6 ଅଞ୍ଚଳରେ। ଆମ ସହିତ ଏବେ ଅଛନ୍ତି, ଆସନ୍ତୁ କଥା ହେବା ଆମର ଆର୍ଏମ୍ଆର୍ସିର ଡକ୍ଟର ଜୟସିଂ ସାର୍। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ସେରୋ ସର୍ଭିଲାନ୍ସ ଯେଉଁ କହୁଛନ୍ତି ଆପଣମାନେ, ଯେଉଁ ସର୍ଭେ କରୁଛନ୍ତି, ଏଇଟା କ'ଣ? ଏଇଟାରେ ଗୋଷ୍ଠୀ ସଂକ୍ରମଣ କିମ୍ବା କରୋନାକୁ ନେଇକି କ'ଣ ରହିଛି? ଏଇଟା ଜିନିଷଟା କ'ଣ?
ଆମେ ସେରୋ ସର୍ଭେଲେନ୍ସ ଆରମ୍ଭ କରିଛୁ ଭୁବନେଶ୍ୱରରେ। ସେରୋ ସର୍ଭେଲେନ୍ସର ଲକ୍ଷ୍ୟ ହେଉଛି ଜାଣିବା କମ୍ୟୁନିଟି ଲେଭେଲରେ, ଗୋଷ୍ଠୀ ସ୍ତରରେ କରୋନା ଭୂତାଣୁ ପ୍ରତିରୋଧରେ ଇମ୍ୟୁନିଟି ଷ୍ଟାଟସଟା କିମ୍ବା ପ୍ରତିରୋଧକ କ୍ଷମତା କେତେ ଅଛି, କେତେ ମାତ୍ରାରେ ଅଛି। ଯଦି ଅଛି, ସେଇଟା କେଉଁ ଗ୍ରୁପରେ ଅଛି, କେଉଁ ବୟସ ଲୋକଙ୍କର ଅଛି, କେଉଁ କାମ କରୁଥିବା ଲୋକଙ୍କ ଅଛି, ରିସ୍କ ଫ୍ୟାକ୍ଟର କ'ଣ କ'ଣ ଅଛି, ସେଇ ସବୁ ଜାଣିବା ପାଇଁ ଆମେ ସେରୋ ସର୍ଭେ ଆରମ୍ଭ କରିଛୁ।
ଏଇଟା ଆର୍ଏମ୍ଆର୍ସିର ଏଥିରେ ଆସୁଛି?
ଏଇଟା ଆମେ ବିଏମସି, ଆମକୁ ବିଏମସିର ଓନରସିପ୍ରେ ଆମେ ଏଇଟା କରୁଛୁ। ଆର୍ଏମ୍ଆର୍ସି ଟେକ୍ନିକାଲ ସପୋର୍ଟ ଏଥିରେ ଦେଉଛୁ।
କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, ମାନେ କୋଉ କୋଉ ଏରିଆ ବୁଲୁଛନ୍ତି ଆଉ ଏଥିରେ କେତେଟା ଟିମ୍ ଅଛନ୍ତି ଆପଣଙ୍କର?
ଡିଟେଲରେ ଯଦି କହିବି, ଏଇଟା ଆମର ଦୁଇଟା ଲେଭେଲରେ ହେବ, ଦୁଇଟା ଫେଜ୍ରେ ହେବ, ରାଉଣ୍ଡସ୍ ତାକୁ ଆମେ କହୁ। ସିରିଏଲ୍ ସେରୋ ସର୍ଭେ ଏଇଟା। ତ ପ୍ରଥମ ରାଉଣ୍ଡଟା ଏବେ ଆମେ ଆରମ୍ଭ କରିଛୁ। ଦ୍ୱିତୀୟ ରାଉଣ୍ଡଟା 28 ଦିନ ପରେ ପୁଣି ଆଉ ଥରେ ହେବ। ପ୍ରତି ରାଉଣ୍ଡରେ ଆମର 2500 ସାମ୍ପଲ୍ ଆମେ ନେବୁ। ପୁରା ଭୁବନେଶ୍ୱରରେ 2500 ସାମ୍ପଲ୍ରୁ 1600 ହାଇ ରିସ୍କ ଗ୍ରୁପ୍ ଆମେ ନେବୁ, ଯେଉଁଟାକି ଆମେ ନେକ୍ସଟ ଆସନ୍ତା ସୋମବାରଠୁ, ଆମେ ମଙ୍ଗଳବାରଠୁ ଆମେ ଆରମ୍ଭ କରିବୁ ସେଇଟା। ଆଉ 900ଟା ଆମେ କମ୍ୟୁନିଟିରୁ ନେଉଛୁ, ଯେଉଁଟା ଆପଣ ଆଜି ଦେଖୁଛନ୍ତି। କାଲି ଆଉ ଆଜି ଆମେ 900ଟା କମ୍ୟୁନିଟିରୁ ନେଉଛୁ। କାଲି 530ଟା ସରିଥିଲା ଆଉ ବଳକା ଆଜି ଆମର ସରିଯିବ। 900ଟା ସାମ୍ପଲ୍ କମ୍ୟୁନିଟିରୁ ନେବୁ।
ଗତକାଲି ବି ଥିଲା, ଆଜି ଥିଲା, ମାନେ 2 ଦିନ, ଶନିବାର ରବିବାର 2 ଦିନ ଧରି ଚାଲିଥିଲା। ଏଥିରେ ଆପଣ ଯେତିକି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି, ମାନେ ଲୋକଙ୍କୁ ଯାଇ କ'ଣ ବୁଝାଉଛନ୍ତି ଲୋକଙ୍କ ପାଖରେ?
ତ ଆମେ ରାଣ୍ଡମଲି ସିଲେକ୍ଟ କରୁଛୁ କେଉଁଠିକି ଆମେ ଯିବୁ। ଆମେ ରାଣ୍ଡମଲି 25ଟା ୱାର୍ଡ଼ ସିଲେକ୍ଟ କରିଛୁ। 25ଟା ୱାର୍ଡ଼ରୁ 25ଟା ଲୋକେସନ୍ ସିଲେକ୍ଟ କରିଛୁ। ସେଇ ଲୋକେସନ୍ରୁ ଆମେ ସିଷ୍ଟମାଟିକ୍ ମ୍ୟାନରରେ ହାଉସ୍ ହୋଲ୍ଡ ସିଲେକ୍ଟ କରୁଛୁ। ପ୍ରତି ଘରରୁ ଜଣକୁ ଆମେ, ଆମର ମେଟ୍ରିକ୍ସ ଗୋଟେ ଅଛି, ପ୍ରତି ଏଜ୍ ଗ୍ରୁପ୍ର ଅଲଗା ଅଲଗା ଅଛି, ତ ଆମେ ପ୍ରତି ଘରରୁ ଜଣକୁ ଆମେ ନେଉଛୁ, ତାଙ୍କୁ ବୁଝାଉଛୁ ଏଇଟା କ'ଣ ପାଇଁ କରୁଛୁ, ଆର ଲାଭ କ'ଣ, ତାର କ'ଣ ଆମେ ଏଭିଡେନ୍ସ ଜେନେରେଟ୍ କରିବୁ, ଆଉ କ'ଣ କ'ଣ ଆମେ କ୍ଷତି ହେଇପାରେ ତାଙ୍କୁ, ଯେଉଁଟାକି ବେଶୀ କିଛି ନୁହଁ। ଆଉ ସେ ରାଜି ହେଲା ପରେ ତାଙ୍କର କନସେଣ୍ଟ ନେଉଛୁ, ତାପରେ ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ଟ କରାହେଉଛୁ।
ସେ ବ୍ଲଡ୍ ସାମ୍ପଲ୍ ନେଇକି ତାପରେ ଆପଣ ସେଟାକୁ ଟେଷ୍ଟ କରିବେ?
ବ୍ଲଡ଼ ସାମ୍ପଲ୍ ଆମର ଆର୍ଏମ୍ଆର୍ସିରେ ତାର ଇମ୍ୟୁନୋଲୋଜି ଟେଷ୍ଟ ଗୁଡ଼ାକ ହେବ, ସେରୋଲୋଜି ଟେଷ୍ଟ ହେବ।
ସେ ଯେଉଁ ସେରୋଲୋଜି ଟେଷ୍ଟରୁ ମାନେ କ'ଣ ଏଥିରୁ ଜଣାପଡ଼ିବ, କେବଳ କେତେ ଇମ୍ୟୁନିଟି ରହିଛି ନା କ'ଣ, ନା କିଛି ଯେଉଁ ଗୋଷ୍ଠୀ ସଂକ୍ରମଣକୁ ରୋକି ହେବ?
ତ ଆର ଇଣ୍ଟରପ୍ରିଟେସନଟା ଆପଣ କମ୍ୟୁନିଟି ଲେଭେଲରେ କରିବାଟା ବେଶୀ ବେଟର ରହିବ, କିନ୍ତୁ ଇଣ୍ଡିଭିଜୁଆଲ ଲେଭେଲରେ ଆମେ ଜାଣିପାରିବା କି ଗତ ତା କାଳରେ ସେଇ ଲୋକଟା କରୋନା ଭୂତାଣୁକୁ ଏକ୍ସପୋଜ ହେଇଛି କି ନାହିଁ, ସେଇଟା ଜଣାପଡ଼ିବ। ଯଦି ଏକ୍ସପୋଜ ହେଇଛି, ତା ଏଗେନଷ୍ଟରେ ଆଣ୍ଟିବଡି, କରୋନା ଭାଇରସ ଏଗେନଷ୍ଟରେ ଆଣ୍ଟିବଡି ତିଆରି ହୁଏ। ସେ ଆଣ୍ଟିବଡି ଲେଭେଲଟା ଆମେ ଦେଖୁଛୁ ଅଛି କି ନାହିଁ।
କେବଳ ଭୁବନେଶ୍ୱରରେ ଚାଲିଛି, ଆଉ କେଉଁ ଅଞ୍ଚଳ ମାନେ ଜିଲ୍ଲାରେ ହେବାର ସେମିତି କିଛି କାର୍ଯ୍ୟକ୍ରମ
ଅଛି? ସେ କାର୍ଯ୍ୟକ୍ରମ ଅଛି। ରାଜ୍ୟ ସରକାର ଯୋଉଠି ଯୋଉଠି ସେମାନେ ଭାବୁଛନ୍ତି କି ଏଇଠି ଆମକୁ ଦରକାର, ହଟସ୍ପଟ୍ ହଉ କିମ୍ବା ଅନ୍ୟ ଜିଲ୍ଲା ହଉ, ରାଜ୍ୟ ସରକାରଙ୍କର ସେଇଟା ନିଷ୍ପତ୍ତି ରହୁଛି କେଉଁଠି କରିବୁ। ପୁରୀରେ ଆମେ କରିଥିଲୁ, ରଥଯାତ୍ରା ପରେ ପରେ ଆମେ ପୁରୀରେ କେତେ କରିଥିଲୁ। ତାପରେ ଏବେ ଭୁବନେଶ୍ୱରରୁ ଆମେ ଗୋଟେ ସିଷ୍ଟମାଟିକ୍ ମ୍ୟାନରରେ ଆରମ୍ଭ କରିଛୁ। ଭୁବନେଶ୍ୱର ପରେ ଅନ୍ୟ ଜିଲ୍ଲା କରିବାର ବି ପ୍ରସ୍ତାବ ଅଛି, ରାଜ୍ୟ ସରକାର ସେଇଟା ନିଷ୍ପତ୍ତି ନେବେ।
ଧନ୍ୟବାଦ। ଥିଲେ ଆର୍ଏମ୍ଆର୍ସିର ଡକ୍ଟର ଜୟସିଂ ସାର୍। ସେ କହୁଥିଲେ ଯେ ଏ ଯେଉଁ ସେରୋଲଜିକାଲ ଯେଉଁ ସର୍ଭେ ଚାଲିଛି, ଏଇ ଯେଉଁ ସେରୋ ସର୍ଭେରେ ଯେଉଁ ଗୋଷ୍ଠୀ ସଂକ୍ରମଣ ରହିଛି କି ନାହିଁ କିମ୍ବା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି, କେଉଁ କେଉଁ ସ୍ତରରେ ଆରମ୍ଭ ହେଇଛି, ଏହା ସବୁ ଜାଣିବା ପାଇଁ ଏଇଟା ଏଇ ସର୍ଭେ ଆରମ୍ଭ କରୁଛି। ଏଥିରେ ରକ୍ତ ଯେଉଁ ସଂଗ୍ରହ କରାଯାଉଛି, ଯାହା ଗୋଟେ ଗୋଟେ ପରିବାରର ଜଣ ଜଣଙ୍କ ଠାରୁ ଏଇଟା ସେମାନେ ଯାଉଛନ୍ତି, ତାଙ୍କୁ ବୁଝାଉଛନ୍ତି ଆଉ ସେମାନଙ୍କଠୁ ଯେଉଁ ସାମ୍ପଲ କଲେକ୍ସନ କରୁଛନ୍ତି।
ନିହାତି ଭାବରେ ବଡ଼ କଥା, ଯେତେବେଳେ ସଂକ୍ରମଣ ବ୍ୟାପୁଛି, ଯେତେବେଳେ ଲଗାତାର ଭାବରେ ଏହି ସଂକ୍ରମଣ ସଂଖ୍ୟା ଅଧିକ ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ ଲୋକମାନେ ମଧ୍ୟ ତଥ୍ୟ ଲୁଚାଉଛନ୍ତି ଏହାରି ଭିତରେ ଏବଂ ଅମାନିଆ ମଧ୍ୟ ହେଉଛନ୍ତି, ତାରି ଭିତରେ ଗୋଟେ ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ ଯାହା ସେରୋ ସର୍ଭେ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ। ଆମ କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।